ଚଣ୍ଡିଆପଲ୍ଲୀ ମହାକାଳପଡ଼ା ପୋଲକୁ ନେଇ ପ୍ରେସମିଟ୍। ପୋଲକୁ ନେଇ 7 ପଞ୍ଚାୟତରେ ଦାନା ବାନ୍ଧୁଛି ଜନ ଅସନ୍ତୋଷ। ନିର୍ବାଚନ ଯେତେ ପାଖେଇ ଆସିବ, ସରକାରଙ୍କର ଦୋଷ ଦୁର୍ବଳତା ସେତେ ପଦାକୁ ଆସିବ। କାରଣ ବିଭିନ୍ନ ଦଳର ନେତା ତଥା ସାଧାରଣ ଜନତାମାନେ ସମାଲୋଚନା କରିବା ଆରମ୍ଭ କରିଦେବେ। ଆଜି ଚଣ୍ଡିଆପଲ୍ଲୀ ମହାକାଳପଡ଼ା ପୋଲକୁ ନେଇ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁ ଦାସ ନିଜ ବାସଭବନ ସାହବାଜପୁରଠାରେ ଏକ ପ୍ରେସମିଟ୍ କରିଛନ୍ତି। 1988 ମସିହାରେ ଆରମ୍ଭ ହୋଇଥିବା ପୋଲ ଏଯାଏ ଶେଷ ହେବା ତ ଦୂରର କଥା, ପୋଲ ହେବାକୁ ନେଇ ଅନିଶ୍ଚିତତା ଦେଖାଦେଇଛି, ଯାହାଫଳରେ 7 ପଞ୍ଚାୟତର ଲୋକମାନେ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ବ୍ଲକ, ମହକୁମା, ଡାକ୍ତରଖାନା, ନିଆଁଲିଭା ଗାଡ଼ି ଆଦିର ସୁବିଧାରୁ ବଞ୍ଚିତ ହେବା ସଙ୍ଗେ ସଙ୍ଗେ ଧନ ଜୀବନ ନଷ୍ଟ ହେଉଛି। ଓଡ଼ିଶା ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁ ଦାସ ଓ ବିଜେପିର ନେତୃମଣ୍ଡଳୀ 2024 ଜାନୁଆରୀ ସୁଦ୍ଧା ପୋଲ କାର୍ଯ୍ୟ ଶେଷ ନ ହୁଏ, ତାହେଲେ ଜନ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ପ୍ରେସମିଟ୍ରେ ଚେତାବନୀ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଥିଲେ 19 ନମ୍ବର ଜୋନ୍ର ମଣ୍ଡଳ ସଭାପତି ପ୍ରଶାନ୍ତ ସେଠୀ, ବଳିପାଳ ସରପଞ୍ଚ ରଶ୍ମିକାନ୍ତ ପଲାଇ, କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତର ସମିତି ସଭ୍ୟ ରାମଚନ୍ଦ୍ର ରାଉତ, ବ୍ରହ୍ମାନନ୍ଦ ବେହେରା, କେଶବ ଭୋଳ, ଶିବପ୍ରସାଦ ସ୍ୱାଇଁ, ଶ୍ରୀମନ୍ତ ଦାସ ସମେତ ବିଜେପିର 7 ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ଚଣ୍ଡିଆପଲ୍ଲୀ ମହାକାଳପଡ଼ା ପୋଲ ସମ୍ପୂର୍ଣ୍ଣ ହେଉଛି ନା ଅଧା ପନ୍ତରିଆ ଦୁଇ ପାର୍ଶ୍ୱରେ ପ୍ଲାଟଫର୍ମ ହୋଇ ରହିଯାଉଛି।
ଇଏ ଅଞ୍ଚଳରେ ଦୀର୍ଘ ଦୀର୍ଘ ବର୍ଷର ଗୋଟେ ଡିମାଣ୍ଡ ଥିଲା ଯେ ବ୍ଲକକୁ ଇଏ ଅଞ୍ଚଳବାସୀଙ୍କ ସହିତ କମ୍ୟୁନିକେଟ୍ କରାଯାଉ, ଆଉ ଯେଉଁଥିପାଇଁ ଚଣ୍ଡିଆପଲ୍ଲୀ ମହାକାଳପଡ଼ା ସେତୁ ଇଏ ନିର୍ମାଣ କାର୍ଯ୍ୟ ବହୁତ ମନ୍ଥର ଗତିରେ ଚାଲିଥିଲା। ଦୀର୍ଘ ବର୍ଷ ହେଲାଣି ଆରମ୍ଭ ହୋଇଛି। ନିର୍ବାଚନ ପୂର୍ବରୁ ଟିକେ ତୁମ୍ବି ତୋଫାନ ଚାଲେ, ତାପରେ ନିର୍ବାଚନ ସରିଲା ପରେ ବନ୍ଦ ହୋଇଯାଏ। ଏଇ କିଛି ମାସ ତଳେ କଣ୍ଟ୍ରାକ୍ଟର ଏଇଠୁ ସବୁ ତାର ନିଜର ଯନ୍ତ୍ରାଂଶ ନେଇ ପଳେଇଲା। ଇଏ ପୋଲର ଭବିଷ୍ୟତ କ'ଣ, ଇଏ ପୋଲ କେବେ ସରିବ, ଏଇଟା ଆମେ ସରକାରଙ୍କଠୁ ସ୍ପଷ୍ଟୀକରଣ ଚାହୁଁ। ସେଥିପାଇଁ ଆଜିର ଏ ସାମ୍ବାଦିକ ସମ୍ମିଳନୀ। ଆହୁରି ଗୋଟେ କଥା, ମିଲନ ମୋଡ଼ରେ ସେମିତି ତଦରୂପ ଅବସ୍ଥା। ସେଠି ଗୋଟେ ପୋଲ କାମ ଆରମ୍ଭ ହୋଇଥିଲା, ଅଧା ପନ୍ତରିଆ ଭାବେ କଣ୍ଟ୍ରାକ୍ଟର ବି ପଳେଇ ଯାଇଛି। ତେଣୁ ଏ ଯେଉଁ ମହାକାଳପଡ଼ା ବିଧାନସଭା ଅଞ୍ଚଳର ମହାକାଳପଡ଼ା ବ୍ଲକ ସହିତ ଏଠି ଯେଉଁ ଏ 10-12ଟି ପଞ୍ଚାୟତର ଯୋଗାଯୋଗ ପାଇଁ ଏ ଯେଉଁ ଦୁଇଟି ପୋଲ, ମିଲନ ମୋଡ଼ର ପୋଲ ଆଉ ଚଣ୍ଡିଆପଲ୍ଲୀ ମହାକାଳପଡ଼ା ପୋଲ, ଏ ଦୁଇଟା ପୋଲ ସରକାର କେବେ ସୁଦ୍ଧା ସାରିବେ ତାର ସ୍ପଷ୍ଟୀକରଣ ଦିଅନ୍ତୁ। ଆଉ ଆମେ ଆଉ ଗୋଟେ ଦାବି ରଖିଛୁ, ସରକାରଙ୍କୁ ଆମେ ଗୋଟେ ବର୍ଷ ସମୟ ଦେଲୁ, ନିର୍ବାଚନ ପୂର୍ବରୁ ଏ ଦୁଇଟି ପୋଲର ଯଦି ଲୋକ ଗଲା ଭଳି ବ୍ୟବସ୍ଥା ନ ହୁଏ, ପୋଲ କାର୍ଯ୍ୟ ନ ସରେ, ତାହେଲେ ଏ ଅଞ୍ଚଳବାସୀ ତାର ଜବାବ ଆଗାମୀ ନିର୍ବାଚନରେ ଦେବେ। 35 ବର୍ଷ ହେଇଗଲା କହୁଥିଲେ ଆଜ୍ଞା ଜଣେ। 88 ମସିହାରେ ଶୁଭ ଦିଆଗଲା, 16ରେ ଆଉ ପୁନର୍ବାର ଶୁଭ ଦେଲେ ନବୀନ ବାବୁ, 18ରେ କାମ ଆରମ୍ଭ ହେଲା, ପୁଣି 23ରେ କାମ ବନ୍ଦ ହେଇଗଲା। ଯେଉଁ ନବୀନ ବାବୁ କହୁଛନ୍ତି 15 ମାସ ଭିତରେ ସବୁଠୁ ବଡ଼ ଷ୍ଟାଡ଼ିୟମ୍ ତିଆରି କରିଦେଲେ, ସେ ନବୀନ ବାବୁଙ୍କର ବିଧାୟକ କହୁଥିଲେ ମାଙ୍କଡ଼ିଡିଆଁ ପୋଲ ମୁଁ ଗୋଟେ ବର୍ଷ ଭିତରେ କରିଦେବି। ତାରି ଉପରେ ଆମେ ତାଙ୍କୁ ପଚାରୁଛୁ ଯେ ତୁମେ କେବେ ସାରିବ, ସେଇ କଥା ପଚାରୁଛୁ। ଆପଣ ପଚାରୁଛନ୍ତି ଅଭାବ ଅସୁବିଧା। ଏଠି ନିଆଁଟେ ଲାଗିଗଲେ ଦମକଳ ଗାଡ଼ି ଆସି ପହଞ୍ଚିପାରେ ନାହିଁ, ସାଧାରଣ ଲୋକଟେ ଡାକ୍ତରଖାନାରେ ଠିକ୍ ସମୟରେ ପହଞ୍ଚିପାରେ ନାହିଁ, ଏଠି କିଛି ଆଇନ ଶୃଙ୍ଖଳା ପରିସ୍ଥିତି ହେଲେ ପୋଲିସ ଭ୍ୟାନ୍ଟେ ଆସିପାରେ ନାହିଁ। ତାପରେ ଆପଣମାନେ ପଚାରୁଛନ୍ତି ଏଠି ଅଭାବ କ'ଣ, ମାନେ କ'ଣ ଅସୁବିଧା ହେଉଛି ଆପଣମାନଙ୍କର। ଆପଣ 2 ଦିନ ରୁହନ୍ତୁ, ଜାଣିପାରିବେ ଏ ଅଞ୍ଚଳରେ ପୋଲ ନଥିବା କାରଣରୁ କ'ଣ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏ 7-8ଟି ପଞ୍ଚାୟତର 50,000 ନାଗରିକ। ଧନ୍ୟବାଦ।
ଶ୍ରୀମନ୍ତ ଦାସ।
ଧରାବେ ଯେଉଁ ପୋଲ ନେଇକି ଯେଉଁ ଆଜି ଯେଉଁ ପ୍ରେସ୍ ମିଟ୍ କରାଯାଉଥିଲା, ଏ ନେଇ କ'ଣ ଆପଣ ପ୍ରତିକ୍ରିୟା ଦେବେ?
ପ୍ରତିକ୍ରିୟା କ'ଣ, ଆମେ ଦୈନନ୍ଦିନ ଏଇ ଘାଟ ଉପରେ ନିର୍ଭର କରୁଛୁ। 6-6ଟା ପଞ୍ଚାୟତର ଲୋକ ଆମେ। ଆମର ମେଡ଼ିକାଲ, ଥାନା, ଡାକ୍ତରଖାନା, ଆମର କଲେଜରେ ପିଲା ପାଠ ପଢ଼ୁଛନ୍ତି, ଶହ ଶହ ପିଲା ପାଠ ପଢ଼ୁଛନ୍ତି। ବିଦ୍ୟାଳୟଟିଏ ମଧ୍ୟ ଅଛି ଚଢ଼େଇ ଗାଁରେ, ଏଠି ଯାଇ ପାଠ ପଢ଼ୁଛନ୍ତି ଆମର ଏଠି ଘାଟ ପାରି ହିଁ ଛୋଟ ଛୋଟ ପିଲାମାନେ। ତେଣୁ ଏ ପୋଲ ବହୁତ 1988 ମସିହାରୁ ଆରମ୍ଭ ହୋଇଥିଲା, ଆଜି ପର୍ଯ୍ୟନ୍ତ ସରିପାରୁନି। ଏହା ଆମର ସବୁଠୁ ବଡ଼ ଦୁଃଖ। ଆମେ ଦୈନନ୍ଦିନ ଘାଟ ପାରି ହେଇକି ରିସ୍କ, ବିପଦପୂର୍ଣ୍ଣ ଭାବରେ ଆମେ ଘାଟ ପାରି ହେଉଛୁ। ତେଣୁ ଆମେ ଦାବି ରଖିବୁ ଯଥାଶୀଘ୍ର ଏ ପୋଲ ନିର୍ମାଣ କରାଯାଉ, ପୂର୍ଣ୍ଣାଙ୍ଗ କରାଯାଉ। ଯେଉଁ ଅଧା ପନ୍ତରିଆ କରିକିରି କଣ୍ଟ୍ରାକ୍ଟର ପଳେଇଲାଣି, ତାର ଆସବାବପତ୍ର ସବୁ ନେଇ କୁଆଡ଼େ ପଳେଇଲାଣି, ଏଠି ଦେଖିବାକୁ ମିଳୁଛି ଆଉ କିଛି ନାହିଁ। ଅଧା ତିଆରି ହେଇଥିବା 2ଟା ପିଲର ଥୁଆ ହେଇଛି, ଆଉ କେହି ସେଠି ନାହାନ୍ତି।
ଅସୁବିଧା ଭାବୁଛନ୍ତି, ଅସୁବିଧା କ'ଣ ହେଉଛି ପୋଲ ହେବାରେ?
କ'ଣ ପ୍ରଶାସନିକ ଅସୁବିଧା ଥାଇପାରେ, ଆମେ ତ ସେ କଥା ଜାଣିନୁ। ଆମର ପୋଲ କିନ୍ତୁ ଆବଶ୍ୟକତା ଅଛି।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।